Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆମର JTC recruitment, ଯାହାକି ନୋଟିଫିକେସନ୍ ଅଲରେଡ଼ି ଜାରି କରିଦିଆହେଇଛି। କେମିତି କ'ଣ ଏକ୍ଜାମ୍ ପାଟର୍ନ ରହିବ, ସେସବୁ ଆପଣ ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଦେଖିନିଅନ୍ତୁ। ପରୀକ୍ଷାରେ କିଭଳି କୋଶ୍ଚିନ୍ ରହିବ, ସେସବୁ ଆମେ ଡିସ୍କସନ୍ କରିବା, କାହିଁକିନା ଅଧିକ ଟାଇମ୍ ୱେଷ୍ଟ କରି କିଛି ଫାଇଦା ନାହିଁ। ଆଗାମୀ କିଛି ଦିନ ମଧ୍ୟରେ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସି ଆପଣଙ୍କର ଆପ୍ଲାଏ ଡେଟ୍ ବି ଷ୍ଟାର୍ଟ ହେଇଯିବ। ଯେତେବେଳେ ଆପଣଙ୍କର OTETର ରେଜଲ୍ଟ ବାହାରିଯିବ, ତାପରେ ପରେ ହିଁ ଆପଣଙ୍କୁ ଆପ୍ଲାଏ ଡେଟ୍ଟି ଆପଣଙ୍କର ଭିଜିବୁଲ୍ ହେଇପାରିବ। ଠିକ୍ ଅଛି। ତ ଇଏ ଏକ୍ଜାମ୍ ହେଲା ବେଳକୁ ପାଖାପାଖି ନଭେମ୍ବର ଡିସେମ୍ବର ହେଇଯିବ। ତା ପୂର୍ବରୁ ଆମେ ଯଦି ପ୍ରିପାରେସନ୍ ଜାରି ରଖିବା, ନିହାତି ଭାବରେ ଏବେ ହିଁ ଆପଣଙ୍କର OTET ଏକ୍ଜାମ୍ଟି ସରିଅଛି। ତେଣୁକରି ଆଶା କରୁଛି କିଛି ବି ଭୁଲି ନଥିବେ। ସେସବୁ ପୁଣି ଥରେ ରିଭିଜନ୍ କରି ପୁଣି ପୁନର୍ବାର ଆପଣ JTC ପାଇଁ କିଛି ନୂତନ କୋଶ୍ଚିନ୍ ନୂଆ ପାଟର୍ନରେ ଆମେ ପଢ଼ିବାକୁ ଚେଷ୍ଟା କରିବା। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି JTCର ପ୍ରଥମ କ୍ଲାସ୍। Let's begin. So friends, ଏଠି ଗୋଟେ କଥା ଉଠି ଆସୁଛି ଯେ ଆପଣ ନୋଟିଫିକେସନ୍ ବାହାରିଲା ପରେ କି ଆପଣଙ୍କର ଏକ୍ଜାମ୍ ପାଟର୍ନ ହେଉ କିମ୍ବା ଆପଣଙ୍କର ଏତେ ସବୁ କଲା ପରେ ଆପଣଙ୍କର ସେ ଯେଉଁ ସାଲାରୀ ନେଇକି, ଯେଉଁ ସାଲାରୀ ଫିକ୍ସ ରହିଛି ଆପଣଙ୍କର 11,000ରୁ, ତା'ର ଇମ୍ପ୍ରୁଭମେଣ୍ଟ ନେଇକି ସେସବୁ ଆପଣ ଧ୍ୟାନ ଦିଅନ୍ତୁନି। ଅଲରେଡ଼ି ଆପଣଙ୍କୁ ସେଥିପାଇଁ ଆନ୍ଦୋଳନ କରିବାକୁ ପଡ଼ିବ। ଏସବୁ ଆନ୍ଦୋଳନ ଗୁଡ଼ାକ ଆଗକୁ ଜାରି ରହିବ, କିନ୍ତୁ ଏକ୍ଜାମ୍ ତ ଠିକ୍ ସମୟରେ ସେ କରିଦେବ ନା। ତେଣୁକରି ଆପଣଙ୍କ ପ୍ରାକ୍ଟିସଟାକୁ ଜାରି ରଖନ୍ତୁ। ଯାହା ହେଲେ ବି ଆପଣ ଆନ୍ଦୋଳନ କରନ୍ତୁ କିମ୍ବା ଆପଣଙ୍କର ଆନ୍ଦୋଳନ ନ କରନ୍ତୁ, ଆପଣ ଯଦି CT କରିଛନ୍ତି, CT course କରିଛନ୍ତି, ତ ବାଧ୍ୟରେ ଆପଣଙ୍କୁ ଏକ୍ଜାମ୍ଟି ତ ଦେବାକୁ ପଡ଼ିବ ନା, JT ଏକ୍ଜାମ୍ଟା। ତ ସେ JT exam ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ଯେଉଁମାନେ ପଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ କ୍ଲାସ୍ଟି ବନାହେଇଛି। ତେଣୁକରି ହୋପଲେସ୍ ହୁଅନ୍ତୁନି, ପଢ଼ା ଜାରି ରଖନ୍ତୁ। ପ୍ଲସ୍ ଆପଣଙ୍କର ଯାହା ସବୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଯେମିତି ଏକ୍ଜାମ୍ ପାଟର୍ନ ହେଉ କିମ୍ବା ଆପଣଙ୍କର ଯେଉଁ କଣ୍ଟ୍ରାଚୁଆଲ୍ ରିକ୍ରୁଟମେଣ୍ଟ ରହିଛି ତାକୁ ବନ୍ଦ କରିବା ପାଇଁ ଆପଣ ଯେତିକି ସହଯୋଗ କରିବା କଥା ସେତିକି ସହଯୋଗ କରନ୍ତୁ। ପ୍ଲସ୍ ଆପଣଙ୍କର ପାଠ ମଧ୍ୟ ଜାରି ରଖନ୍ତୁ, ଯଦ୍ୱାରା କି ଆପଣ ଡବଲ୍ ବେନିଫିଟେଡ଼ ହେଇପାରିବେ। ଚାଲନ୍ତୁ ଦେଖିବା ଆଜିକାର ପ୍ରଥମ ପ୍ରଶ୍ନ କ'ଣ ରହୁଛି। ପ୍ରକଳ୍ପ ପଦ୍ଧତି ସର୍ବପ୍ରଥମେ ଡେସ୍ ମସିହାରେ ଆଲୋକକୁ ଆସିଥିଲା। କେଉଁ ମସିହାରେ ପ୍ରକଳ୍ପ ପଦ୍ଧତି ଡିସ୍କଭର କରାଯାଇଥିଲା? ମୋତେ ରାଇଟ୍ ଆନ୍ସର୍ଟି କହି ରଖନ୍ତୁ। Yes friends, tell me the right answer. ତ ଆମେ ରାଇଟ୍ ଆନ୍ସର୍ କହି 1916, 1917, 1918, 1919। ସୋ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯାଉଛି, yes friends, option number C, that is 1918। 1918ରେ ଆପଣଙ୍କର ପ୍ରକଳ୍ପ ପଦ୍ଧତି ଲୋକଲୋଚନକୁ ଆସିଥିଲା ବା ଆପଣଙ୍କର ବିଦ୍ୟାଳୟ ଗୁଡ଼ାକରେ କାର୍ଯ୍ୟକ୍ରମ କରିବା ପାଇଁ କିଛି ଏସବୁ ପଦ୍ଧତି ବର୍ଣ୍ଣନା କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 2, ପ୍ରକଳ୍ପ ହିଁ ଆପଣ ତ ଯଦି JTC preparation ପୂର୍ବରୁ ଆପଣ ଯଦି OTET clear କରିଛନ୍ତି, ନିହାତି ଭାବରେ ଆପଣ ଗୋଟେ ପ୍ରଶ୍ନ ଜାଣିଥିବେ, ପ୍ରକଳ୍ପ ପଦ୍ଧତିର ଜନତା ବା ଜନକ କିଏ? ଆପଣ କିଏ ପ୍ରକଳ୍ପ ପଦ୍ଧତି ଦେଇଥିଲେ? କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ପ୍ରକଳ୍ପ ହିଁ ସାମାଜିକ ପରିବେଷ୍ଟନୀ ମାଧ୍ୟମରେ ପୂର୍ଣ୍ଣତାର ସମ୍ପାଦିତ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ ଅଟେ। ଏହି ଉକ୍ତିଟି କାହାର? ଦେଖିବା, ବାଲାର୍ଡ, ଷ୍ଟିଭେନସନ୍, କିଲପାଟ୍ରିକ୍, ସେଫ୍ଟ, ଡୁଇ। ତ ଅପସନ୍ ନମ୍ବର 2 ରାଇଟ୍ ଆନ୍ସର୍ ହେଇଯାଉଛି କିଲପାଟ୍ରିକ୍ସ। ତ ପ୍ରକଳ୍ପ ପଦ୍ଧତିର ଜନକ ବି ଆପଣଙ୍କୁ କିଲପାଟ୍ରିକ୍ସକୁ କୁହାହେଉଛି। ତ ସିଏ ହିଁ ଆପଣ କହିଥିଲେ ପ୍ରକଳ୍ପ ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ମାତ୍ରାରେ ସମ୍ପାଦିତ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଯେତେବେଳେ ଜଣେ ପ୍ରକଳ୍ପ କାର୍ଯ୍ୟ କରେ, ତାର ଉଦ୍ଦେଶ୍ୟ ଥାଏ, ତାର ସିଦ୍ଧାନ୍ତ ମଧ୍ୟ ସେ ପାଇପାରିବ। ତ ବିନା ଉଦ୍ଦେଶ୍ୟରେ କାର୍ଯ୍ୟଟି କରିପାରିବନି। ଏସବୁ ଆପଣଙ୍କର ପ୍ରକଳ୍ପ ପଦ୍ଧତି ଦ୍ୱାରା ହିଁ ସମ୍ଭବ ହୋଇପାରେ ବୋଲି କିଲପାଟ୍ରିକ୍ସ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ୍ୱେଶ୍ଚିନ୍ ନମ୍ବର 3, ପ୍ରକଳ୍ପ ଏକ ସମସ୍ୟାମୂଳକ କାର୍ଯ୍ୟ ଯାହାକି ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ। କିଏ କହିଥିଲେ? Ballard, Stevenson, Dewey, Kilpatrick. Question number 3। ତ କ୍ୱେଶ୍ଚିନ୍ ନମ୍ବର 3ର ରାଇଟ୍ ଆନ୍ସର୍ ହେଇଯାଉଛି option number B, that is Stevenson. ତ ଫ୍ରେଣ୍ଡସ୍, ସବୁଠୁ ସହଜ ଡେଫିନେସନ୍ ଦେଇଥିଲେ, ବଟ୍ ଏଇଟାକୁ କହିଛନ୍ତି ଷ୍ଟିଭେନସନ୍ ଯେ ପ୍ରକଳ୍ପ ଏକ ସମସ୍ୟାମୂଳକ କାର୍ଯ୍ୟ। ପ୍ରକଳ୍ପରେ ଗୋଟେ ସମସ୍ୟା ଥାଏ ଆଉ ସେ ସମସ୍ୟାକୁ ସମାଧାନ କରିବା ପାଇଁ ବିଭିନ୍ନ ପଦ୍ଧତିକୁ ଅବଲମ୍ବନ କରି କାର୍ଯ୍ୟ କରାଯାଇଥାଏ। That is the Stevenson. ଆଉ ସ୍ୱାଭାବିକ ପରିବେଶ ମାନେ ନେଚୁରାଲି, ଓକେ, ନେଚରକୁ ୟୁଜ୍ କରିକି ଆପଣ କରିପାରିବେ ସ୍ୱାଭାବିକ ପରିବେଶରେ। ଏତେ ବି କମ୍ପ୍ଲିକେଟେଡ଼ ନୁହେଁ ଆପଣଙ୍କର ପ୍ରକଳ୍ପ କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4, ପ୍ରକଳ୍ପ ହେଉଛି ବାସ୍ତବ ଜୀବନର ଏକ କ୍ଷୁଦ୍ର ଅଂଶ ଯାହା ବିଦ୍ୟାଳୟକୁ ପ୍ରଦାନ କରାଯାଇଥାଏ। ଏ ଉକ୍ତିଟି କାହାର? ବଲାର୍ଡ, ଷ୍ଟିଭେନସନ୍, କିଲପାଟ୍ରିକ୍ସ, ଡୁଇ। ତ କ୍ୱେଶ୍ଚିନ୍ ନମ୍ବର 4 ରାଇଟ୍ ଆନ୍ସର୍ ହେଇଯାଉଛି option number A, that is Ballard. ତ ବଲାର୍ଡ କହିଥିଲେ ପ୍ରକଳ୍ପ ହେଉଛି ବାସ୍ତବ ଜୀବନ ସହିତ ଜଡ଼ିତ ଗୋଟେ କ୍ଷୁଦ୍ର ଅଂଶ। କିନ୍ତୁ ଟିକେ ଟିକେ ଆପଣ ଦେଖିବାକୁ ପଡ଼ିବ ଯେ କ'ଣ କ'ଣ ଡିଫରେନ୍ସ ରହିଛି। ଆଉ ପ୍ରକଳ୍ପ ଏକ ସମସ୍ୟାମୂଳକ କାର୍ଯ୍ୟ ବୋଲି କହିଥିଲେ ଆପଣଙ୍କର ଷ୍ଟିଭେନସନ୍। ସେମିତି ଆପଣଙ୍କର କହିଥିଲେ ପ୍ରକଳ୍ପ ସାମାଜିକ ପରିବେଷ୍ଟନୀ ମାଧ୍ୟମରେ ସମ୍ପାଦିତ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଇଏ କହିଥିଲେ ଆପଣଙ୍କର କିଲପାଟ୍ରିକ୍। ଏମିତି ସବୁ ଅଲଗା ଅଲଗା ଡେଫିନେସନ୍ ପାଇଁ କି କ'ଣ କହିଛନ୍ତି, ଏସବୁରୁ ଗୋଟେ ନିହାତି ଭାବରେ କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ। ଏସବୁ ସଲିଡ୍ କୋଶ୍ଚିନ୍, କାହିଁକିନା ୟାଠୁ ବାହାରେ ଆଉ କୋଶ୍ଚିନ୍ ହିଁ ଆସିବ ନାହିଁ। ଏସବୁ ରିଲେଟେଡ୍ କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ପଡ଼ିଥାଏ। ଆଉ OTET ଅପେକ୍ଷା ଜୁନିୟର ଟିଚର ଟିକେ ଆପଣଙ୍କର ନର୍ମାଲ ରହିବ, ବଟ୍ ସେଇ ସବୁ ସେଇ ପାଟର୍ନର ହିଁ କୋଶ୍ଚିନ୍ ଆସିବ। ତ ଆପଣ ଯେଉଁ ପେଡାଗୋଗି ସେକ୍ସନ୍ ରହିଲା, ସେ ବିଷୟରେ ଆମର ଆଜି ଡିସ୍କସନ୍ କରାହେଉଛି। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା, ଶିକ୍ଷାକୁ ଲକ୍ଷ୍ୟ କରିବାର ବିଧି କୁ କ'ଣ କୁହାଯାଏ? ପଦ୍ଧତି, ଚାତୁରୀ, କୌଶଳ, ଉପଶମ। ଲକ୍ଷ୍ୟ କରିବା ପାଇଁ ଯେଉଁ ପ୍ରକ୍ରିୟାଟା ଆପଣ ୟୁଜ୍ କରିବେ, ଯେଉଁ ଟେକ୍ନିକ୍ ୟୁଜ୍ କରିବେ, ତାକୁ ଆମେ ଉପଶମ ବୋଲି କହିପାରିବା। ଓକେ, ଚାତୁରୀ ହେବନି, ଚାତୁରୀ ହେବନି, ପଦ୍ଧତି ନୁହେଁ। ଲକ୍ଷ୍ୟ କରିବାର ବିଧି, ଯେଉଁ ନିୟମ ଗୁଡ଼ାକ, ତାକୁ ପଦ୍ଧତି ଆମେ କହିବାନି କିମ୍ବା କୌଣସି କୌଶଳ ବି କହିବାନି, ତାକୁ ଉପଶମ କହିବା। ଯେତେବେଳେ ଶିକ୍ଷାର ଲକ୍ଷ୍ୟକୁ ଆପଣ ବିଧିବଦ୍ଧ ଭାବରେ ପାଳନ କରିବେ, ସେତେବେଳେ ସେଇ ଉପଶମ ଗୁଡ଼ାକ କରୁଥିବେ ବା ସେ କାର୍ଯ୍ୟକୁ ସାଧନ କରିବା ପାଇଁ ଆପଣ ତାର ସଲ୍ୟୁସନ୍ ଗୁଡ଼ାକ କରୁଥିବେ। Next question, question number 6 ଦେଖି ରଖିବା। କ୍ୱେଶ୍ଚିନ୍ ନମ୍ବର 6, RCEM ଶିକ୍ଷାଦାନ କ୍ଷେତ୍ରରେ କେଉଁ ଅନୁଷ୍ଠାନ ପ୍ରବର୍ତ୍ତନ କରିଥିବା ଉପାଗମ? Regional College of Education Mangalore, Regional College of Education Mysore, Regional Centre of Education Mumbai, ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ? କ୍ୱେଶ୍ଚିନ୍ ନମ୍ବର 6ର ରାଇଟ୍ ଆନ୍ସର୍ ହେଇଯାଉଛି option number B, Regional College of Education Mysore. ତ ଆମର ରିଜନାଲ କଲେଜ ଅଫ୍ ଏଜୁକେସନ୍ ମୈସୁରରେ କ'ଣ ହେଉଛି? RCEM ଶିକ୍ଷାଦାନ କରାହେଉଛି। ତାର full form Regional College of Education Mysore. Next question, question number 7, survey ଶବ୍ଦର ଅର୍ଥ କ'ଣ? ଦେଖିବା, ଅଭିଜ୍ଞତା ଅର୍ଜନ କରିବା, ଅନୁଭବ କରିବା, ପଢ଼ିବା। 7 ନମ୍ବର ରାଇଟ୍ ଆନ୍ସର୍ ହେଇଯାଉଛି option number A, that is ଦେଖିବା। ସର୍ଭେର ଅର୍ଥ ହେଉଛି ଟୁ ସି, ଟୁ ସି ମାନେ ଦେଖି ଦେଖିକିରି ଆପଣ ଡାଟା କଲେକ୍ସନ୍ କରିବା, that is the ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଜିଗସ୍ ପଦ୍ଧତିର ଶିକ୍ଷଣ ଏଥିରେ କେଉଁ ଶିକ୍ଷାଦାନ ପଦ୍ଧତି ଅନ୍ତର୍ଗତ? କୋଲାବୋରେଟିଭ୍, କୋଅପରେଟିଭ୍, ସମସ୍ୟା ସମାଧାନ, କେଉଁଟି ନୁହେଁ? ତ 8 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର କୋଅପରେଟିଭ୍। ଓକେ, ଜିଗ୍ସ ପଦ୍ଧତି ଆପଣଙ୍କର କୋଅପରେଟିଭ୍ ଶିକ୍ଷଣ ସହିତ ଜଡ଼ିତ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, PBLର ଫୁଲ୍ ଫର୍ମ କ'ଣ? Problem based learning approach, paradox based learning approach, permanent basic learning approach, ଏପରି କେଉଁଟି ନୁହେଁ? 9 ନମ୍ବର ରାଇଟ୍ ଆନ୍ସର୍ ଆମେ କହିପାରିବା option number A, that is problem based learning approach, PBL. Okay, PBLର full form ହେଉଛି ପ୍ରୋବ୍ଲେମ୍ ବେସ୍ଡ, ସମସ୍ୟା ସମାଧାନମୂଳକ ପଦ୍ଧତି, problem based learning approach. Approach ମାନେ ଆପଣଙ୍କର ପଦ୍ଧତି। Okay, problem based learning approach. Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 10, PBL ଶୈକ୍ଷିକ ଶାସ୍ତ୍ରର କେଉଁ ମତବାଦ ଆଧାରିତ ଅଟେ? ଜ୍ଞାନାତ୍ମକ ବ୍ୟବହାରବାଦ, ଜ୍ଞାନାତ୍ମକ ଗଠନବାଦ ୟା ଫିର ଗଠନବାଦ। ତ 10 ନମ୍ବରରେ ଆମେ ଠିକ୍ ଆନ୍ସର୍ କହିପାରିବା ଅପସନ୍ ନମ୍ବର ସି, ଜ୍ଞାନାତ୍ମକ ଗଠନବାଦ ବା କଗ୍ନିଟିଭିଜିମ୍, କନଷ୍ଟ୍ରକ୍ଟିଭିଜିମ୍। ଜ୍ଞାନାତ୍ମକ ହେଉଛି ଆପଣ କଗ୍ନିଟିଭିଜିମ୍, କଗ୍ନିଟିଭର ଅର୍ଥ ହେଉଛି ଆପଣଙ୍କର ଜ୍ଞାନ, ଆଉ ଜ୍ଞାନକୁ ଆହରଣ କରିକି ଯାହା ଶିକ୍ଷା ଆହରଣ କରିବା କଗ୍ନିଟିଭିଜିମ୍। ଦେନ୍ ଆସିଲା କନଷ୍ଟ୍ରକ୍ଟିଭିଜିମ୍, ଜ୍ଞାନ ଆହରଣ ସହିତ ସେ ଜ୍ଞାନଟାକୁ ଆମେ କେମିତି ଉପଯୋଗ କରିପାରିବା, ଆପ୍ଲାଏ କରିପାରିବା, ତାକୁ କୁହାଯାଏ ଗଠନମୂଳକ ବା କନଷ୍ଟ୍ରକ୍ଟିଭିଜିମ୍। That is ହେଉଛି ଆପଣଙ୍କର PBL ଶିକ୍ଷଣ ଶାସ୍ତ୍ରର ଗୋଟେ ମତବାଦ, ଜ୍ଞାନାତ୍ମକ ଆଉ ଗଠନବାଦ ଉଭୟକୁ ରିଲେଟ୍ କରି ରହିଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11, କ୍ଷେତ୍ର ପରିଭ୍ରମଣ। କ୍ଷେତ୍ର ପରିଭ୍ରମଣ କେଉଁ ପିଲାମାନଙ୍କ ନିମନ୍ତେ ପ୍ରଯୁଜ୍ୟ ନୁହେଁ? ଉଚ୍ଚ ଶ୍ରେଣୀ, ନିମ୍ନ ଶ୍ରେଣୀ, ମାଧ୍ୟମିକ ସ୍ତର, ଉଚ୍ଚ ଶିକ୍ଷା। ଆଚ୍ଛା, କ୍ଷେତ୍ର ପରିଭ୍ରମଣ ଆମର ଉଚ୍ଚ ଶିକ୍ଷା ନିମ୍ନ ଶ୍ରେଣୀ ପିଲାମାନଙ୍କ ପାଇଁ ହେଉଛି, ଉଚ୍ଚ ଶ୍ରେଣୀ ପିଲାମାନଙ୍କ ପାଇଁ ହେଉଛି କି ନାହିଁ, ଉଚ୍ଚ ଶିକ୍ଷା ହେଉଛି ନା, କେଉଁ ପିଲା ନ ପଚାରିଛି। ତ କ୍ୱେଶ୍ଚିନ୍ ନମ୍ବର 11 ଟିକେ ଆପଣଙ୍କୁ ଅଡ୍ ଟାଇପ୍ର ପଚାରିଛି, ଆପଣଙ୍କୁ ଇଭେନ୍ ୱାଇଜ୍ ଆନ୍ସର୍ ଦେବାକୁ ପଡ଼ିବ। ଉଚ୍ଚ ଶ୍ରେଣୀ ଦେଇଛି, ନିମ୍ନ ଶ୍ରେଣୀ ଦେଇଛି, ଠିକ୍ ଅଛି। ନିମ୍ନ ଶ୍ରେଣୀ, ବେଶୀ ନିମ୍ନ ଶ୍ରେଣୀ ପିଲାମାନଙ୍କୁ, ପ୍ରଥମ ଦ୍ୱିତୀୟ କ୍ଲାସ୍ ପିଲାମାନଙ୍କୁ କ୍ଷେତ୍ରକୁ ନେଇକି ବୁଲେଇ ଆଣିକି ଏସବୁ କାମ କରିବାଟା, ଦେଖେଇବାଟା, ସେମାନଙ୍କ ଜ୍ଞାନାତ୍ମକ କଗ୍ନିଟିଭ୍ ଡେଭଲପମେଣ୍ଟ ଏତେ ହେଇନଥାଏ, ତ ସେମାନଙ୍କୁ ଶ୍ରେଣୀ ମଧ୍ୟରେ ହିଁ ଶିକ୍ଷାଦାନ ଦିଆଯାଏ। କିନ୍ତୁ ନିମ୍ନ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କୁ ସେଭଳିଆ ଶିକ୍ଷାଦାନ ଦିଆଯାଏ ନାହିଁ। ଉଚ୍ଚ ଶ୍ରେଣୀ ହେଇପାରିବ, ମିଡ଼ିୟମ୍ ME school ପିଲାମାନଙ୍କୁ ହେଇପାରିବ, ଯେଉଁମାନେ ଟିକେ ଟିକେ ବୁଦ୍ଧି ଥିବ, ସେମାନଙ୍କୁ ଠିକ୍ ଜାଗାକୁ ନେଇକି ସେମାନେ ମାନେ ସେ ଜାଗାରେ ନିଜକୁ ସନ୍ତୁଳିତ ଭାବରେ ରଖିପାରିବେ, ପ୍ଲସ୍ ନିଟଲି ଅବଜର୍ଭ ବି କରିପାରିବେ ଆପଣ କ୍ଷେତ୍ର ପରିଭ୍ରମଣ କଲେ। କିନ୍ତୁ ନିମ୍ନ ଶ୍ରେଣୀ ପିଲାମାନଙ୍କର ଯେହେତୁ ଛୋଟ ଛୁଆ, ସେମାନଙ୍କର ମସ୍ତିଷ୍କ ଏତେ ଡେଭଲପମେଣ୍ଟ ହେଇନଥାଏ, ସେମାନଙ୍କୁ ଏ ଶିକ୍ଷଣଟି ଦିଆଯାଇନଥାଏ। ନେକ୍ସଟ କ୍ୱେଶ୍ଚିନ୍ କହିପାରିବା ଆମେ 12 ନମ୍ବର କ୍ୱେଶ୍ଚିନ୍, ଶିକ୍ଷାର୍ଥୀ ଆବଶ୍ୟକତା ସାମର୍ଥ୍ୟ ମୁତାବକ ପାଠ୍ୟକ୍ରମକୁ ପ୍ରତିକାରାତ୍ମକ ଶିକ୍ଷାରେ ଶିକ୍ଷକ କ'ଣ କରିଥାନ୍ତି? ମାନେ ପ୍ରତିକାରାତ୍ମକ ରେମିଡ଼ିଆଲ ଟିଚିଂ ଯେଉଁଟା କହିବା ଇଂଲିଶରେ, ତ ତାର ଆବଶ୍ୟକତା ସାମର୍ଥ୍ୟକୁ ଅନୁଧ୍ୟାନ କରି ପ୍ରତିମାର ଶିକ୍ଷକ କ'ଣ କରିଥାନ୍ତି? ଅନୁକୂଳିତ କରିଥାନ୍ତି, ପରିବର୍ତ୍ତିତ କରନ୍ତି, ଉଭୟ କ ଆଣ୍ଡ ଖ ପ୍ରତ୍ୟାଘାତ କରିଥାନ୍ତି ବା ବନା କରିଦିଅନ୍ତି। ଠିକ୍ ଅଛି। ତ 12 ନମ୍ବର ଆପଣ ରାଇଟ୍ ଆନ୍ସର୍ ଦିଅନ୍ତୁ, that is option number C, ଅନୁକୂଳିତ କରିବେ। ପ୍ରତିକାର ଯେତେବେଳେ କରୁଛନ୍ତି, ଗୋଟେ ପରିବେଶକୁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବେ, ଦେନ୍ ସେଇ ଯେଉଁ ପରିବର୍ତ୍ତନ, ସେ ଯେଉଁ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମକୁ, ସେ ସିଚୁଏସନ୍କୁ ଚେଞ୍ଜ କରିକି ଭଲ ସିଚୁଏସନ୍କୁ ଆଣିବେ, that is the ପରିବର୍ତ୍ତନ। ଅନୁକୂଳିତ କରିବେ, ପରିବର୍ତ୍ତିତ ବି କରିବେ।
ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ପ୍ରତିକାରାତ୍ମକ ଶିକ୍ଷାଦାନର ଲକ୍ଷ୍ୟ ନିମ୍ନ ମଧ୍ୟରୁ କେଉଁଟି ନୁହେଁ? ଦୁର୍ବଳ ଶିକ୍ଷାର୍ଥୀଙ୍କୁ ପ୍ରଦାନ କରିବା, ସାମର୍ଥ୍ୟ ଅନୁଯାୟୀ ଶିକ୍ଷାର୍ଥୀ ଶିକ୍ଷଣ ପ୍ରୟୋଗାତ୍ମକ ଅଭିଜ୍ଞତା ପ୍ରଦାନ କରିବା, ବୁଦ୍ଧିମାନ ଛାତ୍ରଙ୍କୁ ଭିନ୍ନ କୌଶଳରେ ପଢ଼ାଇବା, କେଉଁଟି ନୁହେଁ? 13 ନମ୍ବରର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ବୁଦ୍ଧିମାନ ଛାତ୍ରମାନଙ୍କୁ ଭିନ୍ନ କୌଶଳରେ ପଢ଼ାଇବା। ଏଇଟା ହେବ ନାହିଁ, କାହିଁକିନା ଦେଖନ୍ତୁ, ବାକି ଅପସନ୍ ଆମେ ଯଦି ଲକ୍ଷ୍ୟ ରଖିବା, ଦୁର୍ବଳ ଶିକ୍ଷାର୍ଥୀକୁ ତ ପ୍ରଦାନ କରିବା ନିହାତି ଦରକାର ପ୍ରତିକାରାତ୍ମକ ଶିକ୍ଷଣ, ତାକୁ ଯେହେତୁ ପାଠ ଆସୁନାହିଁ। ସାମର୍ଥ୍ୟ ଅନୁଯାୟୀ ଶିକ୍ଷାର୍ଥୀକୁ ଶିକ୍ଷଣ ଓ ପ୍ରୟୋଗାତ୍ମକ ଅଭିଜ୍ଞତା ପ୍ରଦାନ କରିବା, ସାମର୍ଥ୍ୟ ବାହାରେ ଯଦି କହିବା ସେ ମାଇଣ୍ଡରୁ ବାଉନ୍ସ ହେବ, ସେ ତାକୁ ଶିକ୍ଷଣ ଗ୍ରହଣ କରିପାରିବ ନାହିଁ। ତେଣୁକରି ଇଏ ଠିକ୍ ଅଛି। କିନ୍ତୁ ବୁଦ୍ଧିମାନ ଛାତ୍ରମାନଙ୍କୁ ଭିନ୍ନ କୌଶଳ ପଢ଼ାଇବା କ'ଣ ଦରକାର? ସେମାନେ ଯେଉଁ କୌଶଳ ଯଦି ଜଣେ ଦୁର୍ବଳ ଶିକ୍ଷାର୍ଥୀ ଅଛି, ତାକୁ ଭିନ୍ନ କୌଶଳରେ ପଢ଼ାଇବେ, ଯେଉଁ ମେଥଡ଼ରେ ବୁଝିନି ଟିକେ ମେଥଡ଼ ଚେଞ୍ଜ କରି ପଢ଼ାଇବେ। ବୁଦ୍ଧିମାନ ଛାତ୍ରକୁ ଯେଉଁ ମେଥଡ଼ରେ ପଢ଼ିଲେ ବି ସେ ବୁଝିପାରିବ। ତେଣୁକରି ଅପସନ୍ ନମ୍ବର ସି ହେଇଗଲା ଭୁଲ ଆନ୍ସର। 14 ନମ୍ବର, ସାମାଜିକ ପାଠ ଶିକ୍ଷାଦାନରେ କ୍ଷେତ୍ର ପରିଭ୍ରମଣ ନିମ୍ନସ୍ଥ କେଉଁ କାର୍ଯ୍ୟ ନିମନ୍ତେ ସର୍ବୋତ୍ତମ? କ୍ଷେତ୍ର ପରିଭ୍ରମଣ ଯେତେବେଳେ କରିବା ସାମାଜିକ ଶିକ୍ଷାଦାନ ପାଠ ପାଇଁ, ସେତେବେଳେ ଆପଣଙ୍କର ମୂଲ୍ୟାୟନ ଦରକାର, ପ୍ରାମାଣିକ ସତ୍ୟର ପ୍ରତ୍ୟକ୍ଷଣ ପାଇଁ ସର୍ବୋତ୍ତମ, ଆନନ୍ଦ ପ୍ରମୋଦ ପାଇଁ କିମ୍ବା ସବୁ ବିକଳ୍ପ ଆପଣଙ୍କର ସହି ବା ଠିକ୍ ରହିଛି। 14 ନମ୍ବରର ସଠିକ୍ ଆନ୍ସର ଆମେ ଦେବା ଅପସନ୍ ନମ୍ବର ବି, ପ୍ରାମାଣିକ ସତ୍ୟତାର ପ୍ରତିକ୍ଷଣ। ଯେତେବେଳେ ଆପଣ ପ୍ରମାଣ ଦେବାକୁ ଚାହୁଁଛନ୍ତି, ସେତେବେଳେ ସେ ପ୍ରମାଣ ଦେଖିଲେ ହିଁ ସେମାନେ ବିଶ୍ୱାସ କରିବେ। ସେଥିପାଇଁ ଆପଣ କ୍ଷେତ୍ର ପରିଭ୍ରମଣ କରିବା ଦରକାର। ଯେମିତିକି ଆପଣଙ୍କର କୋଣାର୍କ ବିଷୟରେ ବହିରେ ପଢ଼ିଲେ ଯେତିକି ବୁଝିବେ ନାହିଁ, ସେତିକି ଆପଣଙ୍କର କୋଣାର୍କ ମନ୍ଦିରକୁ ଯାଇକି ଭିଜିଟ୍ କରିକି ତାଙ୍କର କାରୁକାର୍ଯ୍ୟ ଶିଳ୍ପ ଗୁଡ଼ାକ ତାକୁ ଦେଖେଇଲେ ତାକୁ ହୃଦୟଙ୍ଗମ କରିପାରିବେ। ଠିକ୍ ଅଛି ନା? ତେଣୁ ପ୍ରମାଣ ଗୋଟେ ସେ ପାଇଯିବେ, ଆପଣଙ୍କ ସ୍ୱଚକ୍ଷୁରେ ଦେଖିବେ। 15 ନମ୍ବର, ସାମାଜିକ ବିଜ୍ଞାନ ଶିକ୍ଷାଦାନ ଯୋଜନା ଅନ୍ତର୍ଗତ କର୍ମକୈନ୍ଦ୍ରିକ ପଦ୍ଧତି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? ସାମାଜିକ ବିଜ୍ଞାନ ଶିକ୍ଷାଦାନ ଯେତେବେଳେ କରନ୍ତି, SST ପଢ଼ାନ୍ତି, ସୋସିଆଲ ସାଇନ୍ସ ଯେତେବେଳେ ପଢ଼ାନ୍ତି, ସେତେବେଳେ କର୍ମକୈନ୍ଦ୍ରିକ ପଦ୍ଧତି କେଉଁଟା ଅଟେ ଆପଣଙ୍କର? ଦୀର୍ଘ, ବୋଧ, ଅବୋଧ ୟା ଫିର୍ ତାର୍କିକ। ତ 15 ନମ୍ବର ରାଇଟ୍ ଆନ୍ସର ହେଇଯାଉଛି ଆବଦ୍ଧ ଧର୍ମୀ। ଓକେ, ଆବଦ୍ଧର ଅର୍ଥ ହେଲା ଚାରିଆଡ଼ୁ ବନ୍ଧନ ହୋଇଥିବ, ବାନ୍ଧି ହେଇକି ରହିଥିବ। କର୍ମକୈନ୍ଦ୍ରିକ ଶିକ୍ଷାରେ ଆପଣଙ୍କୁ ବିଭିନ୍ନ ପଦ୍ଧତି ଦିଆଯାଇଥିବ, ପଦ୍ଧତି ଦ୍ୱାରା ବାନ୍ଧି ହେବେ, ନୀତି ନିୟମ ମାନିବେ, ଦେନ୍ କାମ କଲେ ଆପଣ ସେ ପଦ୍ଧତି ଅନୁସାରେ ଠିକ୍ ଜାଗାରେ ପହଞ୍ଚି ପାରିବେ, ଉଦ୍ଦେଶ୍ୟ ସାଧନ କରିପାରିବେ। That is ଆବଦ୍ଧ ଧର୍ମୀ ତାକୁ କହିବା କର୍ମକୈନ୍ଦ୍ରିକ ଶିକ୍ଷାକୁ। ନେକ୍ସଟ କ୍ୱେଶ୍ଚିନ୍, ସାମାଜିକ ରାଜନୈତିକ ମୂଲ୍ୟବୋଧ ଭିତ୍ତିକ ପାଠ୍ୟକ୍ରମ ପୁସ୍ତିକାର ବିକାଶରେ ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ କେଉଁଟି ସଠିକ୍ ଅଟେ? ପାଠ୍ୟକ୍ରମର ଶିକ୍ଷଣ ବାସ୍ତବ ଅଭିଜ୍ଞତା ଧର୍ମୀ ହେବା ଉଚିତ, ପାଠ୍ୟକ୍ରମର ଶିକ୍ଷଣ ତଥ୍ୟାବଳୀର ସ୍ମରଣଜନିତ ଆଚରଣ ସନ୍ନିବେଶିତ ହେବା ଉଚିତ, ୟା ଫିର୍ ଅପସନ୍ ନମ୍ବର ସି ଆପଣଙ୍କର that is Yes. ତ ଏଠି ଆପଣ ଯେଉଁ ଦୁଇଟା ଦେଇଥିଲା, କେବଳ କ ହେବ, କେବଳ ଖ, କିମ୍ବା କ ଆଉ ଖ ଉଭୟ ଠିକ୍, କ ଆଉ ଖ ଉଭୟ ଠିକ୍ ନୁହେଁ। 16 ନମ୍ବରର ସଠିକ୍ ଆନ୍ସର ଦେଇଦିଅନ୍ତୁ, କୋଶ୍ଚିନ୍ ରଖିକି ଆପଣଙ୍କୁ ରାଇଟ୍ ଆନ୍ସର କହିଦିଅନ୍ତୁ ଯେ କ ହେବ, ଖ ହେବ ନା ଉଭୟ କ ଖ ହେବ କିମ୍ବା କୌଣସିଟି ହେବନି। ତେବେ ସାମାଜିକ ରାଜନୈତିକ ମୂଲ୍ୟବୋଧ ଦୁଇଟାକୁ ଭିତ୍ତି କରିକି ଆପଣ ପାଠ୍ୟକ୍ରମ ପୁସ୍ତିକା ଯେତେବେଳେ ଶିକ୍ଷାଦାନ କରିବେ, କେଉଁଟା ଠିକ୍ ରହିବ? ସୋ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ହେଇଯାଉଛି ଅପସନ୍ ନମ୍ବର ସି, ଉଭୟ କ ଆଣ୍ଡ ଖ ଠିକ୍। ମାନେ କ କେମିତି ଠିକ୍ ହେଲା ଦେଖନ୍ତୁ, ପାଠ୍ୟକ୍ରମ ଶିକ୍ଷା ବାସ୍ତବ ଅଟେ। ହଁ, ନିହାତି ବାସ୍ତବ ଧର୍ମୀ ନ ହୋଇଥିଲେ କେବେ ହେଲେ ପାଠରେ ତାକୁ ମିଛ କଥା ଲେଖାଯାଏନି। ଅଭିଜ୍ଞତା ଧର୍ମୀ ବି ହେବା ଦରକାର, ମାନେ ଯଦି ଶିକ୍ଷାର୍ଥୀକୁ କିଛି ଶିକ୍ଷଣ ଦେଉଛନ୍ତି ତାହେଲେ ତାର ପୂର୍ବ ଅଭିଜ୍ଞତାକୁ ଭିତ୍ତି କରି ହିଁ କିଛି ଶିଖିବା। ଇଭେନ୍ if ଆପଣ ପ୍ରଥମ କ୍ଲାସ୍ ପଢ଼େଇଲେ ମଧ୍ୟ ସେଇଠି ସେ ଯେଉଁ ଚିତ୍ର ଗୁଡ଼ାକ ଦିଆହେଇଥିବ, ସେ ନିହାତି ଭାବରେ ଓରିଜିନାଲ୍ ଚିତ୍ର, ଟମାଟର ଚିତ୍ର ଦେଖିଥିବ, ବାଇଗଣର ଚିତ୍ର ସେ ଘରେ ଦେଖିଥିବ, ଏସବୁ ଚିତ୍ର ଗୁଡ଼ାକ ସେ ସହିତ ଜଡ଼ିତ ଥିବ, ତାର ଅଭିଜ୍ଞତାମୂଳକ ପ୍ରଦର୍ଶନ କରାଯାଇଥାଏ। ଦେନ୍ ଖ, ପାଠ୍ୟକ୍ରମର ଶିକ୍ଷଣ ତଥ୍ୟାବଳୀର ସ୍ମରଣଜନିତ ଆଚରଣ ସନ୍ନିବେଶିତ ହେବା। ୟେସ୍, ତଥ୍ୟାବଳୀରେ ଯାହା ବି ଆପଣ ଶିଖେଇବେ, ସେ ସ୍ମରଣ ଯାହା ରଖିଥିବ ତା ସେଇ ଆଚରଣକୁ ବେସ୍ କରିକି ବା ପରିବେଷଣ କରିକି ସନ୍ନିବେଶିତ କରିକି ପାଠ୍ୟକ୍ରମଟା ତିଆରି ହେବା ଦରକାର। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 17। 2005ର ଜାତୀୟ ପାଠ୍ୟକ୍ରମ ଢାଞ୍ଚା NCF National Curriculum Framework 2005 ଅନୁଯାୟୀ ସାମାଜିକ ବିଜ୍ଞାନର ପାଠ୍ୟକ୍ରମରେ ଶିକ୍ଷାର୍ଥୀର ଜୀବନଶୈଳୀ ନିମ୍ନୋକ୍ତ ମଧ୍ୟରୁ କାହା ସହ ସଂଯୋଗୀକୃତ ହେବା ବାଞ୍ଛନୀୟ? ଶ୍ରେଣୀଗୃହ ପରିବେଶ, ଶ୍ରେଣୀଗୃହ ପରିସରର ବାହ୍ୟ ପରିବେଶ ୟା ଫିର୍ ପୁସ୍ତକ ସହିତ କେବଳ କେଉଁଟି ସଠିକ୍ ନୁହେଁ? ତ 17 ନମ୍ବରର ଆପଣ ରାଇଟ୍ ଆନ୍ସର ଦିଅନ୍ତୁ, that is option number B, ଶ୍ରେଣୀଗୃହ ପରିସରର ବାହ୍ୟ ପରିବେଶ ସହିତ ବାଞ୍ଛନୀୟ ହେବା ଦରକାର ବା ନିହାତି ଆପଣଙ୍କର କମ୍ପଲସରି ଯେଉଁଟା କୁହନ୍ତି ଇଂଲିଶରେ, ମାନେ କରିବାକୁ ବାଧ୍ୟ। କ'ଣ କରିବାକୁ ବାଧ୍ୟ ନା ଶ୍ରେଣୀଗୃହ ପରିସରର ବାହ୍ୟ ପରିବେଶ ସହିତ ହେଲେ ଆପଣଙ୍କର ରିଲେଟ୍ ହେବା ଦରକାର। ପାଠ୍ୟକ୍ରମ ଢାଞ୍ଚା ଏମିତି ବନେଇବେ ଯେ ପାଠରେ ଆପଣ ପଢ଼ୁଥିବେ କିନ୍ତୁ ବାହ୍ୟ ପରିବେଶ ସହିତ ସବୁ ରିଲେଟ୍ ଥିବ, ଯାହାଦ୍ୱାରା କି ପିଲାମାନେ ନିଜ ପରିବେଶ ସହିତ ଜଡ଼ିତ ହୋଇକି ପାଠଟାକୁ ଅଧିଗମ କରିପାରିବେ। ନେକ୍ସଟ, ଭୂଗୋଳ ଶିକ୍ଷାଦାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତି ସର୍ବୋତ୍ତମ ହୋଇଥାଏ? ଆଲୋଚନାମୂଳକ, ଭ୍ରମଣ, ଗଳ୍ପ କଥନ, କେଉଁଟି ନୁହେଁ? ଯେତେବେଳେ ଭୂଗୋଳ ଶିକ୍ଷାଦାନ କରନ୍ତି ନା ଆପଣଙ୍କର କେଉଁଟା ସର୍ବାଧିକ ହୋଇପାରିବ? Yes, option B, that is ଭ୍ରମଣ ହୋଇପାରିବ ଆପଣଙ୍କର ଠିକ୍। ଭୂଗୋଳ ଶିକ୍ଷାଦାନ ନିମନ୍ତେ ଆପଣଙ୍କର ଭ୍ରମଣ ସବୁଠୁ ଇମ୍ପୋର୍ଟାଣ୍ଟ। କାହିଁ କହିଲେ ଭୌଗୋଳିକ ପରିବେଶ, ଆପଣ ଗୋଟେ ଜାଗାର ଭୂମିରୂପ ଦେଖିବାକୁ ଯିବେ, ଆପଣ କ'ଣ କରିବେ? ମାଳଭୂମି ପରିଭ୍ରମଣ କରିବେ। ପିଲାମାନଙ୍କୁ ମାଳଭୂମିରେ କେଉଁ କେଉଁ ଭଳିଆ ପରିବେଶ ହେଉଛି, ଶୀତ ହେଉଛି ନା ଗରମ ହେଉଛି ନା ଉଭୟ ଥଣ୍ଡା ଗରମ ହେଉଛି, କିମ୍ବା ଆପଣଙ୍କର ବର୍ଷା ଦିନେ ସେଭଳି କେଉଁ ଭଳିଆ ପରିବେଶ ସୃଷ୍ଟି ହେଉଛି, କେଉଁ କେଉଁ ଗଛ ମାଳଭୂମିରେ ଆମକୁ ଦେଖିବାକୁ ମିଳୁଛି, କେଉଁ ଭଳିଆ ଚାଷ ସେଇ କାର୍ଯ୍ୟରେ ହେଉଛି, ସେ ଜାଗାକୁ ପିଲାମାନେ ଯାଇକି ଦେଖିଲେ ଅଧିକ ତାକୁ ଅଧିଗମ କରିପାରିବେ, ବୁଝିପାରିବେ। ତେଣୁକରି ସର୍ବୋତ୍ତମ ହେଉଛି ଆପଣଙ୍କର ଭ୍ରମଣ ଭୂଗୋଳ ଶିକ୍ଷାଦାନ ପାଇଁ। ସେମିତି ଆପଣଙ୍କର ଇତିହାସ ଶିକ୍ଷାଦାନ ପାଇଁ ଆପଣଙ୍କର କ୍ଷେତ୍ର ପରିଭ୍ରମଣ ହେବ। କ୍ଷେତ୍ରକୁ ଯେତିକି ଆପଣ ପରିଭ୍ରମଣ କରିବେ, ସେତିକି ଆପଣ ଇତିହାସ ବିଷୟରେ ଜାଣିପାରିବେ। କୋଣାର୍କ, ପୁରୀ, ଆଉ ସେମିତି ଆପଣଙ୍କର ଐତିହାସିକ କିମ୍ବଦନ୍ତୀ ପୀଠସ୍ଥଳୀ, ଯେମିତି ଆପଣଙ୍କର ଲାଲକିଲ୍ଲା କହିଲେ ଯାଇପାରିବେ, କୁତୁବ ମିନାର ଯାଇପାରିବେ, ସବୁ ପିଲାମାନଙ୍କର ନଲେଜ ବୃଦ୍ଧି ହୋଇପାରିବ। 19 ନମ୍ବର, ସାମାଜିକ ପାଠ ଶିକ୍ଷାଦାନ ରେ ସମସ୍ୟା ସମାଧାନ ସହ ଶିକ୍ଷାର୍ଥୀ ଅଧିକ ଅଭିପ୍ରେରିତ ତଥା ସକ୍ରିୟ ହେବାର ପଦ୍ଧତି ମତ ମଧ୍ୟରୁ କେଉଁଟି? ଅନ୍ୱେଷଣ, ୟେସ୍, ଅନ୍ୱେଷଣ, ଆଲୋଚନାମୂଳକ, କ୍ଷେତ୍ର ପରିଭ୍ରମଣ, କେଉଁଟି ନୁହେଁ? ସାମାଜିକ ପାଠ ଶିକ୍ଷାଦାନରେ ସମସ୍ୟା ସମାଧାନ ସହ ଶିକ୍ଷାର୍ଥୀ ଅଧିକ ଅଭିପ୍ରେରିତ ତଥା ସକ୍ରିୟ ହେବାର ପଦ୍ଧତି ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଅନ୍ୱେଷଣ ହେବ କି ଆଲୋଚନାମୂଳକ ହେବ, କ୍ଷେତ୍ର ପରିଭ୍ରମଣ? ଆପଣ ରାଇଟ୍ ଆନ୍ସରଟି କହିଦିଅନ୍ତୁ। ୟେସ୍ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 19ର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, କ୍ଷେତ୍ର ପରିଭ୍ରମଣ। କ୍ଷେତ୍ର ପରିଭ୍ରମଣ ସାମାଜିକ ପାଠ ଶିକ୍ଷାଦାନ ସମସ୍ୟା ସମାଧାନ ସହ ଅଧିକ ଅଭିପ୍ରେରିତ ତଥା ସକ୍ରିୟ ହେବାର ଗୋଟେ ପଦ୍ଧତି ଅଟେ। ଓକେ, କ୍ଷେତ୍ରଟା ଅଧିକ ପରିଭ୍ରମଣ, ଯେତେ ପରିଭ୍ରମଣ କରିବେ ସେତିକି ଆପଣ ପାଠଟାକୁ ହୃଦୟଙ୍ଗମ କରିପାରିବେ। କାରଣ ଯେତେବେଳେ ଆପଣ କୋଣାର୍କ ବିଷୟରେ ପଢ଼ାଉଛନ୍ତି, କୋଣାର୍କ କ୍ଷେତ୍ରକୁ ଯାଇକି ଯଦି ଦେଖିବେ, ତାର କାରୁକାର୍ଯ୍ୟ ଦେଖିବେ, କେମିତି ତିଆରି କରାଯାଇଛି, ସେ ବିଷୟରେ ଅଧିକ ନଲେଜ ଆପଣଙ୍କୁ ମିଳିପାରିବ। That is କ୍ଷେତ୍ର ପରିଭ୍ରମଣ, ଅଧିକ ସକ୍ରିୟ ହେବ ଜ୍ଞାନ। ଗଳ୍ପ କଥନ ପଦ୍ଧତି ଶିକ୍ଷାଦାନରେ ନିମ୍ନୋକ୍ତ ମଧ୍ୟରୁ କ'ଣ ଘଟିଥାଏ? ଆଲୋଚନା, ଉତ୍ତମ ଆକର୍ଷଣୀୟ ପୁସ୍ତକ, ତଥ୍ୟ ପ୍ରାପ୍ତି, ପ୍ରସଙ୍ଗ ଆଲୋଚନା ନିମନ୍ତେ ପ୍ରେରଣ। ଗଳ୍ପ କଥନ ପଦ୍ଧତିରେ କ'ଣ ସବୁ ଘଟିଥାଏ? ଆପଣ ଦେଖନ୍ତୁ, ଆମେ ଯଦି ଠିକ୍ ଆନ୍ସର ଦେବା, ପ୍ରସଙ୍ଗ ଆଲୋଚନା ପାଇଁ ନିମନ୍ତେ ଆମେ ପ୍ରେରଣ କରିବା। ତ ପ୍ରସଙ୍ଗକୁ ଆଲୋଚନା କରିବା ପୂର୍ବରୁ ତାପରେ ଇଣ୍ଟ୍ରୋଡକ୍ସନ୍ ଦିଆହେବ। ଇଣ୍ଟ୍ରୋଡକ୍ସନ୍ରୁ ତାକୁ ଅଧିକ ଗତିକ୍ଷମ କରିବା ପାଇଁ କିଛି ଉଦାହରଣ ଦିଆହେବ। ଉଦାହରଣ ପରେ ଆପଣଙ୍କର ଗଳ୍ପକୁ ୟୁଜ୍ କରିକି ସେ ଯେଉଁ ଉଦ୍ଦେଶ୍ୟ ସାଧନ କରାହେବ। That is the ପ୍ରସଙ୍ଗ ଆଲୋଚନା ନିମନ୍ତେ ପ୍ରେରଣ। ଯେତେବେଳେ ଗଳ୍ପ କଥନ ପଦ୍ଧତିଟା ଆପଣ ପ୍ରସଙ୍ଗୀକରଣ ବା ପ୍ରାସଙ୍ଗୀକରଣ, ଆପଣ ଯେଉଁ ସିଟି କୋର୍ସ କରିଛନ୍ତି ଗୋଟେ, ଯେତେବେଳେ ଆପଣ ଲେଖିଥିବେ ପ୍ରାସଙ୍ଗୀକରଣ ବା ପ୍ରସଙ୍ଗର ନାଁକୁ ଆସିବା ପାଇଁ ହେଲେ, ସେ ପାଠର ନାଁକୁ ବୁଝାଇବା ପାଇଁ ହେଲେ ତା ପୂର୍ବ ରିଲେଟେଡ଼ କିଛି ଗଳ୍ପ କହିବେ, ଯାହାଦ୍ୱାରା କି ସେମାନେ ରିଲେଟ୍ କରିପାରିବେ ବହିର କେଉଁ ପାଠ ବିଷୟରେ ସେଇଟା ପଢ଼ା ହେଉଛି। ସେମାନେ କହିବେ, ମନେକର ମିଛୁଆ ରାଧୁଆ ବିଷୟରେ ପଢ଼ା ହେଉଛି ତ ନହେଲେ ଟୁଆଁ ଟୁଇଁ ବିଷୟରେ ପଢ଼ା ହେଉଛି। ସେମାନେ ଯେମିତି କହିପାରିବେ, ତାଙ୍କ ପାଟିରୁ ସେଇ ମାନେ ସେଇ ଯେଉଁ ପାଠର ଟାଇଟେଲଟା ଆପଣ ପାଇପାରିବେ ଯେମିତି, ତାକୁ କୁହାଯାଏ ଗଳ୍ପ କଥନ ପଦ୍ଧତିରେ ଆପଣ ପ୍ରାସଙ୍ଗୀକରଣ କରିପାରିବେ। ନେକ୍ସଟ, ବିବିଧତାପୂର୍ଣ୍ଣ ସାମାଜିକ ପରୀକ୍ଷଣ ବା ଡାଇଭର୍ସ ସୋସାଇଟିର ବାସ୍ତବ ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? 21 ନମ୍ବର ସଠିକ୍ ଜବାବ ଦିଅନ୍ତୁ। ଆପଣଙ୍କ ଆଗରେ କ୍ୱେଶ୍ଚିନ୍ ରହିଯାଇଛି। That is the option number D ହେଉଛି ରାଇଟ୍ ଆନ୍ସର। ଦେଖନ୍ତୁ, ସମାଜରେ ଯେତେବେଳେ ଆପଣ ଭାଷା, ଧର୍ମ, ସଂସ୍କୃତିର ଭିନ୍ନତା, ସାମଞ୍ଜସ୍ୟତା ବିଷୟରେ ଡିସ୍କସନ୍ କରିବେ, ସେତେବେଳେ ସେ ବିବିଧତା ବା ବିଭିନ୍ନତା ଆପଣ ଜାଣିପାରିବେ। ବିଭିନ୍ନ ସଂସ୍କୃତି ରହିଛି। ହିନ୍ଦୁ ମାନଙ୍କର ଅଲଗା ସଂସ୍କୃତି, ମୁସଲିମ ମାନଙ୍କର କିଛି ସଂସ୍କୃତି, ଖ୍ରୀଷ୍ଟିଆନିଟିର ସଂସ୍କୃତି, ଇଭେନ୍ if ଆପଣଙ୍କର ସେଇ ହିନ୍ଦୁ ସମାଜ ମଧ୍ୟରେ ମଧ୍ୟ ଗୁଡ଼ାଏ ସଂସ୍କୃତି ରହିଛି, ଆପଣ ଦେଖିପାରିବେ। ଏସବୁ ଡାଇଭରସିଟି ସାମାଜିକ ପରୀକ୍ଷଣ। ଆପଣଙ୍କର ଭାଷା, ବିଭିନ୍ନ ଭାଷାଭାଷୀ ଲୋକ ରହନ୍ତି, ବିଭିନ୍ନ ଧାର୍ମିକ ଲୋକ ରହନ୍ତି, ଧର୍ମର ପୁଣି ସଂସ୍କୃତି ଥାଏ, ସଂସ୍କୃତିରେ ମଧ୍ୟ କିଛିଟା ସାମଞ୍ଜସ୍ୟତା ଥାଏ। ତ ଏସବୁ ଜିନିଷ, ବିବିଧତା ଜିନିଷ ଆପଣଙ୍କର ଅପସନ୍ ନମ୍ବର ଡି ସହିତ ଠିକ୍ ମେଳ ଖାଉଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 22, ଶିକ୍ଷାଦାନର ତ୍ରିଭୁଜ ପ୍ରକ୍ରିୟାରେ ବା ଶିକ୍ଷାଦାନ ଶଙ୍କୁ ଯେଉଁଟା କୁହନ୍ତି, କେଉଁଟି କେନ୍ଦ୍ରୀୟ ଚରିତ୍ର ନୁହେଁ? ଶିକ୍ଷାଦାନ ପଦ୍ଧତି, ଶିକ୍ଷକ, ଶିକ୍ଷାର୍ଥୀ, ପାଠ୍ୟକ୍ରମ। କେଉଁଟା ସେଣ୍ଟରରେ ରୁହେନି? ଓକେ, 22 ନମ୍ବର ରାଇଟ୍ ଆନ୍ସର ହେଉଛି ଶିକ୍ଷାଦାନ ପଦ୍ଧତି କେନ୍ଦ୍ରର ଚରିତ୍ର ନୁହେଁ। ମୁଖ୍ୟ କେନ୍ଦ୍ର ହେଉଛି ଆପଣଙ୍କର ଶିକ୍ଷାର୍ଥୀ। ଓକେ, ଶିକ୍ଷାର୍ଥୀ, ଶିକ୍ଷକ, ପାଠ୍ୟକ୍ରମ ହେଉଛି ଇମ୍ପୋର୍ଟାଣ୍ଟ। ଶିକ୍ଷାଦାନ ପଦ୍ଧତି ଆପଣଙ୍କର ପିଲାମାନଙ୍କର ଲର୍ଣ୍ଣିଂ ଅନୁଯାୟୀ ଆପଣ ଚେଞ୍ଜ କରିପାରିବେ। ବିଭିନ୍ନ ପ୍ରକାର ଆପ୍ରୋଚ୍, ଗୋଟେ ଶିକ୍ଷାଦାନ ପଦ୍ଧତିରେ ଜଣେ ଯଦି ବୁଝିପାରୁନି, ଅନ୍ୟ ଶିକ୍ଷାଦାନ ପଦ୍ଧତି ବ୍ୟବହାର କରିପାରିବେ। ତେଣୁକରି ଶିକ୍ଷାଦାନ ପଦ୍ଧତି ଆପଣଙ୍କର କେବେ ହେଲେ କେନ୍ଦ୍ର ହୋଇପାରିବନି। ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା ଆପଣଙ୍କର ଶିକ୍ଷାର୍ଥୀ, ଦେନ୍ ଆପଣଙ୍କର ପାଠ୍ୟକ୍ରମ, ଦେନ୍ ଆପଣଙ୍କର ଶିକ୍ଷକ। ଠିକ୍ ଅଛି, କିନ୍ତୁ ଶିକ୍ଷାଦାନ ପଦ୍ଧତି ନୁହେଁ। ନେକ୍ସଟ, ଶିକ୍ଷାଦାନର ଲକ୍ଷ୍ୟ ମଧ୍ୟରୁ କେଉଁଟି ଅଟେ? ତଥ୍ୟ ଯୋଗାଇବା, ଶିକ୍ଷାର୍ଥୀଙ୍କୁ ସକ୍ରିୟ ରଖିବା, ଜ୍ଞାନ ପ୍ରଦାନ କରିବା, ଆଚରଣରେ ପରିବର୍ତ୍ତନ ଆଣିବା। ତ 23 ନମ୍ବର ରାଇଟ୍ ଆନ୍ସର ଆପଣଙ୍କର ହେଇଯାଉଛି ଅପସନ୍ ନମ୍ବର ଡି, ଆଚରଣରେ ପରିବର୍ତ୍ତନ ଆଣିବା। ଆପଣ ଯଦି ଶିକ୍ଷାଦାନ ଲକ୍ଷ୍ୟ ଆଚରଣର ପରିବର୍ତ୍ତନ ଆଣିପାରିଲେ ହିଁ ତାର ଶିକ୍ଷାଦାନ ସମ୍ଭବ ହୋଇପାରିବ। ଦେଖନ୍ତୁ, ଗୋଟେ ଆଚରଣର ଅର୍ଥ ହେଲା, ଆଚରଣ ମାନେ ପରିବର୍ତ୍ତନ। ଆପଣ ଭାବନ୍ତୁନି ଯେ ଗୋଟେ ଖରାପ ପିଲାକୁ ଭଲ ବାଟକୁ ଆଣିବେ, ସେ କଥା କୁହାହେଉନି। ଆଚରଣର ପରିବର୍ତ୍ତନ ହେଲା ଯେତେବେଳେ ଆପଣଙ୍କର ଶିକ୍ଷା ଦିଆହେଉଛି, ଶିକ୍ଷା କାହିଁକି ଦିଆଯାଏ ନା ଆମ କେତେଟା ଆଚରଣକୁ ଆମେ ସୁଧାରିବା। ଓକେ, ସପୋଜ୍ ଆମେ ଗୋଟେ ଚାହା ବନାଇବା ପାଇଁ ଜଣକୁ ଶିଖେଇବା, ସେଠି କ'ଣ ଚିନିର ଆମାଉଣ୍ଟ କେତିକି ଦେବା, ପାଣି କେତିକି ଦେବା, କେତିକି ଜାଳ ପ୍ରଦାନ କରିବା, ଉତୁରି ଗଲେ ତାକୁ କେମିତି ଓହ୍ଲେଇବା, ଯାହା ବି ଆପଣ ଜଣକୁ ଶିଖାଉଛନ୍ତି, ସେତେବେଳେ ସେ ଶିଖିବା ପୂର୍ବରୁ ସେ କ'ଣ କରୁଥିଲା? ଠିକ୍ସେ ସେ କାମଟାକୁ ନିଭେଇ ପାରୁନଥିଲା, ତାର ଉଦ୍ଦେଶ୍ୟ ଠିକ୍ ରହୁନଥିଲା। ଉଦ୍ଦେଶ୍ୟ ଥିଲା ସେ ଚାହା କରିବା ପାଇଁ, କିନ୍ତୁ ସେଥିରେ ଅଧିକ ଚାହା ପତି ପକାଇ ଦେଇଥିଲେ କଷା ହେଇଯାଉଥିଲା, ଅଧିକ ଚିନି ପକାଇଲେ ମିଠା ହେଉଥିଲା, ଅଧିକ ଜାଳ ଦେଲେ ସିଏ ଉତୁରି ଯାଉଥିଲା କିମ୍ବା ବାଷ୍ପୀଭବନ ହେଇକି ଉଡ଼ି ଯାଉଥିଲା, କଳା ପଡ଼ିଯାଉଥିଲା। ତ ଏସବୁ ଉଦ୍ଦେଶ୍ୟହୀନ କାର୍ଯ୍ୟ ଥିଲା। କିନ୍ତୁ ଶିକ୍ଷାଦାନର ଲକ୍ଷ୍ୟ ହେଲା ଉଦ୍ଦେଶ୍ୟ ଦ୍ୱାରା ଯେତେବେଳେ ଆପଣ ତାକୁ ଠିକ୍ ଠିକ୍ ଉପାଦାନ ଠିକ୍ ସମୟରେ ୟୁଜ୍ କରିକି ତାକୁ ଯଦି ଜଳାଇବା ପାଇଁ କହିବେ, ସେତେବେଳେ କ'ଣ ହେବ? ଚାହାଟା ସୁନ୍ଦର ଭାବରେ ବନେଇ ହେବ ବା ସେ ଶିକ୍ଷାଦାନଟା ଫଳପ୍ରଦ ହୋଇପାରିବ। ତେଣୁକରି ସେ ତାର ଯେଉଁ ଆଚରଣ, ପୂର୍ବ ଆଚରଣ ଥିଲା, ସେ ଆଚରଣକୁ ପରିବର୍ତ୍ତନ କରି ସଠିକ୍ ଆଚରଣ ଗ୍ରହଣ କରିବ। That is the ଶିକ୍ଷାଦାନ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 24, ପାଠ୍ୟବସ୍ତୁର ଉପସ୍ଥାପନକୁ ସହଜ କରିବା ନିମନ୍ତେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଠିକ୍ ନିୟମ ଅଟେ? 24 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଶିକ୍ଷାଦାନ ବିଧାନ। ଓକେ, ଶିକ୍ଷାଦାନ ବିଧାନ ବା ମାକ୍ସିମମ୍ ଅଫ୍ ଟିଚିଂ, ମାନେ ଗୋଟେ ଶିକ୍ଷଣର ସର୍ବାଧିକ ଲକ୍ଷ୍ୟ ଯେଉଁ ରହିଲା, ତାକୁ ଯଦି ଆପଣ ସଫଳଗାମୀ କରିପାରିଲେ ତାକୁ ସହଜ ଶିକ୍ଷା ବୋଲି ଆପଣ ସହଜ ପାଠ୍ୟପୁସ୍ତକର ଉପସ୍ଥାନ ଗୁଡ଼ାକ ସହଜରେ କରାଯାଇପାରିବ। ଶିକ୍ଷାଦାନ ବିଧାନ ବା ଶିକ୍ଷା ପାଇଁ ଯେଉଁ ବିଭିନ୍ନ ବିଧାନ ରହିଛି, ମେଥଡ଼ ରହିଛି, ମାକ୍ସିମ୍ସ ଅଫ୍ ଟିଚିଂ ରହିଛି, ତା ଦ୍ୱାରା ହିଁ ହେଇପାରିବ। ନେକ୍ସଟ, ଷ୍ଟ୍ରାଟେଜି, କୌଶଳ ପରିବର୍ତ୍ତନ ହୋଇଥାଏ ସମୟ ଟୁ ସମୟ, କିନ୍ତୁ ଆପଣଙ୍କର କରିକୁଲମରେ ଦେଖିବେ ସେ ମ୍ୟାକ୍ସିମମ୍ ଅଫ୍ ଟିଚିଂ ବିଷୟରେ ଲେଖା ହେଇଛି। 25 ନମ୍ବର, ଶିକ୍ଷାଦାନର କେଉଁ ପଦ୍ଧତିରେ ଶିକ୍ଷାର୍ଥୀ ନିଷ୍କ୍ରିୟ ଅଟେ, ମାନେ କୌଣସି କାମ କରିବ ନାହିଁ? ଦେଖନ୍ତୁ, ୟେସ୍, ଲେକ୍ଚର ମେଥଡ଼, ଯେଉଁଟାକି ଅଧ୍ୟାପନା ପଦ୍ଧତି କହିପାରିବା। ଶିକ୍ଷାର୍ଥୀ ଖାଲି ନିଷ୍କ୍ରିୟ ସ୍ଥାଣୁ ହେଇକି ଗୋଟେ ଜାଗାରେ ବସି ସେ ଖାଲି ଶୁଣିବ, ଶୁଣି ଶୁଣିକି ଯାହା ବୁଝିଲା ବୁଝିଲା, ନହେଲେ ବର୍ବାଦ ହେଇଯିବ ସିଏ। ତାକୁ ଆଉ କୌଣସି ପ୍ରକାର ନିଜେ ପାର୍ଟିସିପେସନ୍ କରିପାରିବନି, ଖାଲି ଶୁଣିବ, ମୁଣ୍ଡ ହଲେଇବ, ୟେସ୍ ସାର୍ ବୁଝିଲି, ନୋ ସାର୍ ବୁଝିଲିନି। ଓକେ, ତାକୁ କୁହାଯାଏ ଅଧ୍ୟାପନା ପଦ୍ଧତି। ଯେତେବେଳେ ଶିକ୍ଷକ ନିଜେ ନିଜେ କହି କହି ପଳାନ୍ତି, ଲେଖି ଲେଖି ପଳାନ୍ତି, କୌଣସି ଶିକ୍ଷକର ଶିକ୍ଷାର୍ଥୀର କଥାକୁ ଶୁଣନ୍ତିନି, ଖାଲି ଶିକ୍ଷାର୍ଥୀ ଶିକ୍ଷକଙ୍କର କଥାକୁ ଶୁଣେ, ତାକୁ କୁହାଯାଏ ଅଧ୍ୟାପନା ପଦ୍ଧତି, ଯେଉଁଟାକି ଆଜିକାଲିର so called +2, +3 college ଗୁଡ଼ାକରେ ପଢ଼ା ହେଉଛି। ଓକେ, ଆଗରୁ ବି ଆମର ଟେନ୍ଥ ଆଉ କ୍ଲାସ୍ 1ରୁ ଆରମ୍ଭ କରି 10th ପର୍ଯ୍ୟନ୍ତ ସେଭଳିଆ ପଢ଼ା ହେଉଥିଲା, ବର୍ତ୍ତମାନ ପଦ୍ଧତି ଚେଞ୍ଜ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିବ ଆପଣଙ୍କର ସିମ୍ପୋସିୟମ୍ ଆଲୋଚନା ଚକ୍ର ଆର ଅର୍ଥ କ'ଣ? ଆବିଷ୍କାରମୂଳକ ଶିକ୍ଷାଦାନ ପଦ୍ଧତି, ଆଲୋଚନାମୂଳକ ଶିକ୍ଷାଦାନ, ଅଧ୍ୟାପନା ପଦ୍ଧତି ୟା ଫିର ପ୍ରଦର୍ଶନ ପଦ୍ଧତି। ୟେସ୍, 26 ନମ୍ବର ଆପଣ ସଠିକ୍ ଆନ୍ସର ଦେବେ, that is the right answer ହେଇଯାଉଛି ଅପସନ୍ ନମ୍ବର ବି, ଆଲୋଚନାମୂଳକ। ଆପଣ ଗଳ୍ପ କଥନ ଆଲୋଚନାମୂଳକ ପଦ୍ଧତିରେ ଇତିହାସ ଶିକ୍ଷଣ ଦେଇପାରିବେ, that is the ଆଲୋଚନା ଚକ୍ର ବା ଆଲୋଚନାମୂଳକ ଶିକ୍ଷାଦାନ ପଦ୍ଧତି, ତାକୁ କହିବା ଇଂଲିଶରେ symposium. Okay, next question, question number 27, ଶିକ୍ଷାଦାନ ପଦ୍ଧତି ଅନ୍ତର୍ଗତ ହ୍ୟୁରିଷ୍ଟିକ୍ର ଅର୍ଥ କ'ଣ? ହ୍ୟୁରିଷ୍ଟିକ୍ ମାନେ କ'ଣ? ଅନ୍ୱେଷଣ କରିବା, ଦେଖାଇବା, ସମ୍ପାଦନ କରିବା, କର୍ମ କରିବା। 27ର ରାଇଟ୍ ଆନ୍ସର ହେଇଯାଉଛି option number A, that is ଅନ୍ୱେଷଣ କରିବା। ଓକେ, ହ୍ୟୁରିଷ୍ଟିକ୍ର ଅର୍ଥ ହେଉଛି ଅନ୍ୱେଷଣ କରିବା, ରିସର୍ଚ୍ଚ କରିବା। ନେକ୍ସଟ, କର୍ମ ପ୍ରବଣତା ବା ଆକ୍ଟିଭିଟିର ଅର୍ଥ କ'ଣ? ଶାରୀରିକ କାର୍ଯ୍ୟ, ମାନସିକ କାର୍ଯ୍ୟ, ଶାରୀରିକ ମାନସିକ ଉଭୟ କେଉଁଟି ନୁହେଁ। 28 ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଶାରୀରିକ ଆଉ ମାନସିକ କାର୍ଯ୍ୟକୁ ଆମେ କର୍ମ ପ୍ରବଣତା କହିପାରିବା, କାରଣ ଶରୀର ଦ୍ୱାରା ବି କର୍ମ କରିବା, ମାନସ ମନ୍ଥନ କରିବା ଦ୍ୱାରା ବି କର୍ମ ପ୍ରବଣତା ହେଇପାରିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସକ୍ରେଟିସଙ୍କ ପଦ୍ଧତି କୁହାଯାଏ? ତ ରାଇଟ୍ ଆନ୍ସର ହେଇଯାଉଛି ପ୍ରଶ୍ନୋତ୍ତର ପଦ୍ଧତି, ପ୍ରଶ୍ନୋତ୍ତରୀ ନୁହେଁ, ପ୍ରଶ୍ନୋତ୍ତର ପଦ୍ଧତି। Okay, option number D. Friends, ଆହୁରି ମଧ୍ୟ ଅନେକ କ୍ୱେଶ୍ଚିନ୍ ଅଛି। ଆଜିକାର ଶେଷ କ୍ୱେଶ୍ଚିନ୍ ଦେଖିବା, ପ୍ରକଳ୍ପ ପଦ୍ଧତି ପରିପ୍ରେକ୍ଷୀରେ କେଉଁଟି ଠିକ୍ ନୁହେଁ? ତ 30 ନମ୍ବରର ସଠିକ୍ ଆନ୍ସର ଦିଅନ୍ତୁ। That is the right answer will be option number D, ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି। ଦେଖନ୍ତୁ, ପ୍ରକଳ୍ପ ପଦ୍ଧତି ଯେତେବେଳେ କରନ୍ତି, ଶିକ୍ଷାର୍ଥୀ ନିଜେ ଶିକ୍ଷା ଗ୍ରହଣ କରନ୍ତି, ନିଜେ ପ୍ରକଳ୍ପ ବନାନ୍ତି, ତ ସେଇଠି ଶିକ୍ଷକ ସହାୟକ ଭାବରେ କାମ କରନ୍ତି, ଶିକ୍ଷକ କୌଣସି ଶିକ୍ଷାଦାନ କରନ୍ତିନି। ତେଣୁକରି ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ହେଇପାରିବ ନାହିଁ, ସେ କେବଳ ଗାଇଡ଼ କରନ୍ତି। ଓକେ, ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ଭୁଲ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପିଡିଏଫ୍ରେ ଆପଣଙ୍କର ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି, ଲଗଭଗ 50ଟା କ୍ୱେଶ୍ଚିନ୍, ତା ସହିତ ଆପଣଙ୍କର ତାର ଆନ୍ସର୍ ମଧ୍ୟ ଅଛି। ଯଦି ଏଇ ଆନ୍ସର୍ ଆପଣ ଫ୍ରିଲି ଆଭେଲେବୁଲ୍ କରିବାକୁ ଚାହୁଁଛନ୍ତି, ଆପଣ କଣ୍ଟାକ୍ଟ କରିପାରନ୍ତୁ 8280632124 ନମ୍ବରରେ। ଓକେ, ତ ଭିଡ଼ିଓ ଶେଷରେ ପିଡିଏଫ୍ ପାଇବା ପାଇଁ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ସତରେ ହୃଦୟସ୍ପର୍ଶୀ ହେଇପାରିଛି, ସାଙ୍ଗମାନଙ୍କ ସହିତ ତ ଲାଇକ୍ କରିଦିଅନ୍ତୁ, ଗୋଟେ ଗୋଟେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କୁ ଅତି ସହଜରେ ଉପଲବ୍ଧ ହୋଇପାରିବ। So friends, till then keep watching. Jay Jagannath.